ସ୍ୱୟଂ ବଳରାମ ଦାସ ସୁନ୍ଦର ଭାବରେ କହିଲେ, ଭ ଆକାରେ ଭାବ, ଗ ଆକାରେ ଜ୍ଞାନ, ଭ ଆକାରେ ଭାବ, ଗ ଆକାରେ ଜ୍ଞାନ, ବରେ ବୈରାଗ୍ୟ ତତ୍ତ୍ୱ ନହିଲା, ତ ଆକାରେ ତତ୍ତ୍ୱ ତରଣୀରେ ବସି ଜୀବ ପରମର ଭେଟ ହୋଇଲା ଭାଗବତ ଭଜନ। କିନ୍ତୁ ଯେତେବେଳେ ମଣିଷକୁ ରୋଗ ହୁଏ ବା ଜ୍ୱର ହୁଏ, ସେ ଡାକ୍ତର ପାଖକୁ ଯାଆନ୍ତି। ଡକ୍ଟର କହନ୍ତି ଯେ ଗୋଟେ 7 ଦିନର ଔଷଧ ଖାଅ, ତମର ରୋଗଟା ବିନାଶ ହେଇଯିବ। ସେମିତି ପ୍ରତ୍ୟେକ ମଣିଷ ଇଏ କଳି ଯୁଗରେ ଯେଉଁ ଶରୀର ପାଇଛି, ଯାହା ସରି ସରିଯାଏ ତାହା ହେଉଛି ଶରୀର। ଆମେ ପ୍ରତ୍ୟେକ ଦିନ ଜନ୍ମରୁ ଦୂରେଇଲେ ମୃତ୍ୟୁକୁ ପାଖେଇଲେ। ଏଭ୍ରି ଡେ ଜନ୍ମରୁ ଦୂରଉଛେ, ମୃତ୍ୟୁକୁ ପାଖଉଛେ। ଯେମିତି ବାଥରୁମରେ ସାବୁନଟା ଘୋରି ହେଉଛି, ପେନସିଲର ରବରଟା ଘୋରି ହେଉଛି, ଆମେ ପ୍ରତ୍ୟେକ ଦିନ ଜନ୍ମରୁ ଦୂରଉଛେ, ମୃତ୍ୟୁକୁ ପାଖଉଛେ। ତେଣୁ ଇଏ ଅବକ୍ଷୟମୁଖୀ ଶରୀର ପାଇଁ 7 ଦିନର ଭାଗବତ ହେଉଛି ଗୋଟେ ବିଧି, ଯେଉଁ ଭାଗବତ ଶ୍ରବଣ ଦ୍ୱାରା, ଭାଗବତ କୀର୍ତ୍ତନ ଦ୍ୱାରା, ଭାଗବତ ସ୍ୱାଧ୍ୟାୟ ନିଧିଧ୍ୟାସନ ଦ୍ୱାରା ଆମେ ନିଶ୍ଚୟ ଏ ଅମୃତମୟ ଜୀବନକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରି କଳିର କଳାର ଗର୍ଭରୁ ମୁକ୍ତ ପାଇବୁ। ସେଥିପାଇଁ 7 ଦିନ ଭାଗବତ ସପ୍ତାହ ବିଧି ରହିଛି, ଯେଉଁ ଶାସ୍ତ୍ରୀୟ ଅନୁସାରେ ଯାହାକୁ ଆମେ ପାରାୟଣ କରିବା ଆଉ ଶ୍ରବଣ କରିବା ଆଉ କୀର୍ତ୍ତନ କରିବା ଦ୍ୱାରା ଏ ମଣିଷ ନିଶ୍ଚୟ କଳିର କରାଳ ଗର୍ଭରୁ ମୁକ୍ତ ପାଇଥାଏ। ତେଣୁ ସମସ୍ତଙ୍କୁ 7 ଦିନ ପର୍ଯ୍ୟନ୍ତ ଭାଗବତ ସ୍ୱାଧ୍ୟାୟ ଆଉ ଶ୍ରବଣ କରିବାର ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରୀମଦ ଭାଗବତ କଥା ମହୋତ୍ସବ ଭୁବନେଶ୍ୱରସ୍ଥ ନୟାପଲ୍ଲୀ ନିକଟସ୍ଥ ମା ବରଦେଇଙ୍କ ପ୍ରାଙ୍ଗଣରେ ଅମୃତମୟ ଭାବରେ ଆରମ୍ଭ ହୋଇଯାଇଛି। ଆଜି ତାର ତୃତୀୟ ଦିବସ। ଭାଗବତ କଥାକୁ ଘରେ ଘରେ ପହଞ୍ଚାଇବାର ମୂଳ କାରଣ, ଆଜି ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଉତ୍କଳରେ ଜଗନ୍ନାଥ ସଂସ୍କୃତି ଆଜି ଅବକ୍ଷୟ ହେବାକୁ ଯାଉଛି। ସେଇ ଉଦ୍ଦେଶ୍ୟ ରଖି ଆଜି ଘରେ ଘରେ କେମିତି ଭାଗବତ ପହଞ୍ଚି ପାରିବ, ଗ୍ରାମ ଆଉ ନଗରରେ କେମିତି ଭାଗବତର ପ୍ରଚାର ପ୍ରସାର ହୋଇପାରିବ, ସେ ଅମୃତମୟ ଲକ୍ଷ୍ୟ ରଖି ଆଜି ଭୁବନେଶ୍ୱର ନୟାପଲ୍ଲୀରେ ଶ୍ରୀମଦ ଭାଗବତ କଥା ମହୋତ୍ସବ ଆରମ୍ଭ ହୋଇଛି। ଆଉ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ, ଉତ୍କଳୀୟ ଜଗନ୍ନାଥ ସଂସ୍କୃତିରେ ଭାଗବତ ହେଉଛନ୍ତି ଗୋଟେ ଏମିତି ମୂଳ ଆଧାର, ଯେଉଁ ଆଧାରରେ ପ୍ରତ୍ୟେକ ଘରେ ଯଦି ଭାଗବତ ପହଞ୍ଚି ପାରିବ ଆଉ ଭାଗବତ ସ୍ୱାଧ୍ୟାୟ, ଭାଗବତ ପାରାୟଣ ହେବ, ପ୍ରତ୍ୟେକ ସନ୍ଧ୍ୟାରେ ପ୍ରତ୍ୟେକ ପରିବାର ଭାଗବତ ଯଦି ପଢ଼ା ହେବ, ତାହେଲେ ନିଶ୍ଚୟ ପୁଣି ଜଗନ୍ନାଥ ସଂସ୍କୃତି, ଉତ୍କଳୀୟ ସଂସ୍କୃତି, ଭାରତୀୟ ସଂସ୍କୃତି ନିଶ୍ଚୟ ପୁଣି ତାର ମେରୁଦଣ୍ଡକୁ ସଳଖିବ। ତେଣୁ ସମସ୍ତ ଜଗନ୍ନାଥ ପ୍ରେମୀ ଉତ୍କଳୀୟ ଓଡ଼ିଆମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ପ୍ରତ୍ୟେକ ସନ୍ଧ୍ୟାରେ ଘରେ ଘରେ ଅନ୍ତତଃ ପକ୍ଷେ କିଛି ସମୟ ଭାଗବତ ପାଠ କରନ୍ତୁ। ଦେଖିବେ, ନିଶ୍ଚୟ ଆପଣଙ୍କ ପରିବାର ନିଶ୍ଚୟ ମଙ୍ଗଳ ହେବ।
ମହାରାଜ, ଯଦି ସମୟ ଥିବ, ଭାଗବତ ସେ ଯୋଉ ଚାରୋଟି ଅକ୍ଷର, ଆପଣଙ୍କର ସୁନ୍ଦର ଗୋଟେ ବ୍ୟାଖ୍ୟା ଅଛି, ଯଦି ପାରିବେ ଆମ ଦର୍ଶକଙ୍କ ପାଇଁ ଟିକେ ହଉ।
ସୁନ୍ଦର ଭାବରେ ଇଏ ଅମୃତମୟ ଭାଗବତର ଲକ୍ଷ୍ୟ ବା ଅର୍ଥ ସ୍ୱୟଂ ବଳରାମ ଦାସ ସୁନ୍ଦର ଭାବରେ କହିଲେ, ଭ ଆକାରେ ଭାବ, ଗ ଆକାରେ ଜ୍ଞାନ, ଭ ଆକାରେ ଭାବ, ଗ ଆକାରେ ଜ୍ଞାନ, ବରେ ବୈରାଗ୍ୟ ତତ୍ତ୍ୱ ନହିଲା, ତ ଆକାରେ ତତ୍ତ୍ୱ ତରଣୀରେ ବସି ଜୀବ ପରମର ଭେଟ ହୋଇଲା ଭାଗବତ ଭଜନ ମାଳା। ଇଏ ଭାଗବତ ହଉଛି ଭରେ ଭାବ, ବରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତତ୍ତ୍ୱ। କୋଉ ତତ୍ତ୍ୱ ନା ତତ୍ତ୍ୱ ରୂପକ ତରଣୀରେ ବସି। ଇଏ ଭାଗବତ ହଉଛି ଗୋଟେ ନୌକା, ଯୋଉ ନୌକାରେ ଆମେ ବସିଲେ ଇଏ କଳିର କରାଳ ଗର୍ଭରୁ ନିଶ୍ଚୟ ଆମେ ମୁକ୍ତ ପାଇପାରିବା। ତ ପ୍ରତ୍ୟେକ ମଣିଷ ପାଇଁ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପସ୍ୟା ଫଳରେ ଆମକୁ ଯେଉଁ ଦୁର୍ଲଭ ମଣିଷ ଜନ୍ମ ମିଳିଛି, ଏ ଦୁର୍ଲଭ ମଣିଷ ଜନ୍ମ ଏ କଳିଯୁଗରେ ଉଦ୍ଧାର ପାଇବା ପାଇଁ ଭାଗବତ ହେଉଛନ୍ତି ଗୋଟିଏ ତରଣୀ ରୂପକ ନୌକା। ଯଦି ଭାଗବତ ନୌକା ରୂପକ ଭାଗବତରେ ଆମେ ନିଜ ଜୀବନକୁ ରଖିପାରିବା, ତାହେଲେ ନିଶ୍ଚୟ ଆମେ କଳିର କରାଳ ଗର୍ଭରୁ ମୁକ୍ତ ହୋଇପାରିବା।
ବାବାଜୀ ଅମୃତାନନ୍ଦ ଦାସ ମହାରାଜ ଏଇ ନୂଆପଲ୍ଲୀର ଏ ବରଦେଇ ମନ୍ଦିରରେ ସପ୍ତାହ ବ୍ୟାପୀ ଯେଉଁ ଭାଗବତ ମହୋତ୍ସବ ଚାଲିଛି, ତାର ବାସ୍ତବ ଅନ୍ତଃସ୍ୱର ହେଉଛି, ଆଜି ଆମେ ପାଶ୍ଚାତ୍ୟ ସଭ୍ୟତା ସଂସ୍କୃତିର ବଶବର୍ତ୍ତୀ ହୋଇ ମାନବିକତାକୁ ହରାଇ ମଣିଷ ଧ୍ୱଂସ ପଥର ଯାତ୍ରୀ। ତେଣୁ ନୀତିନିଷ୍ଠ ଜୀବନଯାପନ କରିବା, ମନୁଷ୍ୟ କିପରି ଅନ୍ୟାୟ, ଅନୀତି, ଅପକର୍ମ ଏସବୁ ନକରି, ତାର ଜୀବନକୁ କଳୁଷିତ ନକରି ଏକ ସୁସ୍ଥ, ଏକ ନିରାମୟ ଜୀବନଯାପନ କରିବ। ବାବାଜୀ ଅମୃତ ଦାସ ମହାରାଜ ପ୍ରତ୍ୟହ ଏଇ ଯେଉଁ ବ୍ୟକ୍ତି ଜୀବନକୁ ପବିତ୍ରମୟ କରିବା ପାଇଁ ଗଙ୍ଗା ଭଳି।
ଭାଗବତର ପାବନ ସ୍ପର୍ଶ ଆମକୁ ପ୍ରଦାନ କରୁଛନ୍ତି। ତେଣୁ ଆଜିର ଯୁବପିଢ଼ି ବିଶେଷତଃ ଯେଉଁମାନେ ଆସ୍ତେ ଆସ୍ତେ ଆମ ସଂସ୍କୃତି ଭୁଲି ଯାଉଛନ୍ତି, ଆମ ସଂସ୍କୃତିକୁ ମନେ ପକାଇ ଦେବା ପାଇଁ, ଆମ ସଂସ୍କୃତି ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ବାବାଜୀ ଅମୃତାନନ୍ଦ ଦାସ ମହାରାଜଙ୍କର ଏଇ ଯେଉଁ ପ୍ରୟାସ, ଏହା ନିଶ୍ଚିତ ରୂପେ ଯୁବପିଢ଼ି ପାଇଁ ଏକ ନୂତନ ଦିଗ୍ଦର୍ଶନ, ନୂତନ ଦିଶା।
ନମସ୍କାର, ମୋ ନାଁ ସମରେନ୍ଦ୍ର କୁମାର ଜେନା। ଶ୍ରୀମଦ୍ ଭଗବତ ଦିବ୍ୟ ଚେତନା ସଂସ୍ଥାନର ମୁଁ ସଭାପତି। ମୋ ସହିତ ସମ୍ପାଦକ ଅଛନ୍ତି ଟୁଲୁ ବାବୁ। ଆମର ଏଇଟା ଦ୍ୱିତୀୟ ବର୍ଷ ଶ୍ରୀମଦ୍ ଭାଗବତ କଥାର। ଆମର ସମସ୍ତଙ୍କର ଏଇ ଅଞ୍ଚଳବାସୀଙ୍କର ଭାବପ୍ରବଣ ଦେଖି ଗଲା ବର୍ଷ ଏ ବର୍ଷ ଆମେ ଦ୍ୱିତୀୟ ବର୍ଷ ଆମେ ଆୟୋଜନ କରିଛୁ। ଏଥିରେ ମଧ୍ୟ ବହୁ ଲୋକ ସମାଗମ ହେଉଛନ୍ତି। ବିଶେଷ କରି ମା ମାନେ ଏବଂ ପାରିବାରିକର ଯେଉଁମାନେ ଦୁଶ୍ଚିନ୍ତାରେ ଅଛନ୍ତି, ଏଠି ଆସି ଅନୁଭବ କରୁଛନ୍ତି ଯେ ଏଠି ଆମକୁ କିଛି ଦିବ୍ୟ ଚେତନା ମିଳୁଛି। ଆମ ପାରିବାରିକର ଯେଉଁ କଳହ, ଆମ ପାରିବାରିକର ଯେଉଁ ଦୁଶ୍ଚିନ୍ତା ରହୁଛି, ଏଥିରୁ ଆମକୁ ଗୋଟେ ବାଟ, ତାକୁ ଦିଗ୍ଦର୍ଶନ ମିଳୁଛି। ଏଇଟା ହେଉଛି ଆମର ଲକ୍ଷ୍ୟ ଥିଲା ଯେ ପରିବାର ଭିତରେ ସୁଖ ଶାନ୍ତି, ସମାଜ ଭିତରେ ଗୋଟେ ବାର୍ତ୍ତା ରହୁ, ଆମର ସଂସ୍କୃତି, ଆମର ସଂସ୍କାର ଏଇଟା ବଜାୟ ରହୁ, ଏଇଟା ଆମର ଲକ୍ଷ୍ୟ। ଯାହା ହଉ, ଆମେ ସେ କିଛି ମାତ୍ରାରେ ଆମେ ଏଇ ଅଞ୍ଚଳରେ ଆମେ ତାକୁ ଆଣିବାରେ ସମର୍ଥନ ହେଇଛୁ ଆମ ଆଶା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରଦୀପ କୁମାର ରାଉତରାୟ। ମୁଁ ଦିବ୍ୟ ଚେତନା ଭାଗବତ, ଶ୍ରୀମଦ୍ ଭାଗବତ ଦିବ୍ୟ ଚେତନା ସଂସ୍ଥାର ମୁଁ ସମ୍ପାଦକ ଅଛି। ଏଇ ଭାଗବତ ପ୍ରଚାର ବିଗତ 2 ବର୍ଷ ଧରିକି ଆମେ ଏଇଟାକୁ ଅନୁଷ୍ଠିତ କରିଅଛୁ ଏବଂ ଏଇ 13 ତାରିଖରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆଗାମୀ ଦିନରେ ଇଏ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେବା ପାଇଁ ପଦକ୍ଷେପ ନିଆହେଇଛି। ଆମେ ଏ ବର୍ଷ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଆଣିବାର ପ୍ରପୋଜାଲ ଥିଲା, କିନ୍ତୁ କୌଣସି ଅସୁବିଧା ଦୃଷ୍ଟିରୁ ହେଇପାରିନି। କିନ୍ତୁ ଆଗାମୀ ଦିନରେ ରାଜ୍ୟସ୍ତରୀୟ ଏଇଟା ଅନୁଷ୍ଠିତ ହେବ। ଧନ୍ୟବାଦ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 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 ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ହରି ବୋଲ ରାଧେ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ନିରାଶ୍ରୟ ମା ଜଗଦୀଶ, ନିରାଶ୍ରୟ ମା ଜଗଦୀଶ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ, ଭବं ଭବାନୀ ସହିତଂ ନମାମି, ଭବं ଭବାନୀ ସହିତଂ ନମାମି, ଭବं ଭବାନୀ ସହିତଂ ନମାମି। ଜାନାମି ଧର୍ମं ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମं ନ ଚ ମେ ନିବୃତ୍ତି, ତ୍ୱୟା ହୃଷୀକେଶ, ତ୍ୱୟା ହୃଷୀକେଶ त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव,
त्वमेव विद्या द्रविणं त्वमेव,
त्वमेव सर्वं मम देव देव।
त्वमेव सर्वं मम देव देव, त्वमेव सर्वं मम देव देव।
आशासुराशि भवतङ्गवल्ली भासैव दासी कृतदुःखसिन्धुं मन्दैः स्मितेन मन्दैः स्मितेन जितशारदेन्दु वन्दे रविन्दा सनसुन्दरी त्वां।
वन्दे रविन्दा सनसुन्दरी त्वां, वन्दे रविन्दा सनसुन्दरी त्वां।